ମୋର ଗୋଟେ ପାଷ୍ଟ ଲାଇଫ୍ କଥା ମୁଁ କହୁଛି। ମୁଁ ଯେତେବେଳେ ମୋର ବାହାଘର ହେଇଥିଲା, ମୋ ଧର୍ମପତ୍ନୀକି ନେଇକି ମୁଁ ଯାଇଥିଲି ପୁରୀ ମୋ ବାପାଙ୍କ ସାଙ୍ଗରେ। ସିଏ ନୂଆ ନୂଆ କିଛି ନାହିଁ, ତାର ମାଇଗ୍ରେନ୍ ଥିଲା। ସେ ମନ୍ଦିର ଭିତରକୁ ଗଲାବେଳକୁ ତା ଭୋକ ଲାଗୁଛି, ମାଇଗ୍ରେନ୍ ଜୋରେ ହେଉଛି, ସେ କିନ୍ତୁ କହିପାରୁନି, ବାପା ଅଛନ୍ତି ସାଙ୍ଗରେ। ସେ ମନେ ମନେ ଡାକୁଛି ଯେ ମୋତେ ବି କହୁନି କିଛି, ବାପା ସାଙ୍ଗରେ ଅଛନ୍ତି। ହଠାତ୍ ଦେଖିଲୁ ବାପା ପାଖରେ ଥିଲେ, ନାହାନ୍ତି। ସେଠୁ ମୁଁ କହିଲି ବାପା ପଳେଇଲେଣି, ତା ଗୋଟେ କାମ କରିବା, ସେ ଯେଉଁଠି ବାହାରିବେ ଆମର 22 ପାହାଚକୁ, ସେ ସାଇଡ଼୍ରେ ଯେଉଁ ଫାଣ୍ଡି ଥିଲା, ସେ ଫାଣ୍ଡିରେ ଆସିକି ଆମେ ସେଇ ଛାଇରେ ବସିଲୁ। ସେ ତଥାପି ମୋତେ କହୁନି ଯେ ମୋତେ ଭୋକ ଲାଗୁଛି ବୋଲି। ହଠାତ୍ ଦୁଇ ଜଣ ପିଲା ଆସିଲେ, ଛୋଟ ଛୋଟ ପିଲା ଦୁଇ ଜଣ ଆସିଲେ, ଏଇ 16, 15, 16 ବର୍ଷର ପିଲା ଦୁଇ ଜଣ। ବାପା ଟିକେ ବସନ୍ତୁ, ଆମେ ଗୋଟେ ଖାଇବା ନେଇକି ଆସୁଛୁ କହି ସେ ଦୌଡ଼ି ଦୌଡ଼ିକା ଯାଉଥାନ୍ତି ଆନନ୍ଦ ବଜାର ଭିତରକୁ, ପୁଣି ପୁଳେ ଖାଇବା ନେଇକି ଆସୁଛନ୍ତି, ଖାଆନ୍ତୁ। ଆମେ ଖାଉଛୁ, ସେ ଯେତେ ଖାଉଛୁ ସେ ମୁଁ ମାନେ ମୋର ମନ୍ଦିରରେ ରୋଷଘରେ ବି ବହୁତ ମୋ ସାଙ୍ଗଙ୍କର ରୋଷଘର ଅଛି, କିନ୍ତୁ ଏତେ ପ୍ରକାର ସେ ଆଇଟମ୍ କେଉଁଠୁ ଆଣିଲେ ମୁଁ ବୁଝିପାରେ। ତାପରେ କହିଲେ ଆମେ ଆଉ ଖାଇପାରିବୁନି। ସେଠୁ ଜରି ଆଣି ବାନ୍ଧିଦେଲେ, ଦୁଇ ଜଣ ଧରିକି ଆସିଲେ। ଲାଷ୍ଟ ପାହାଚ ପାଖରେ ଆସିକି ଯମପଥର ପାଖରେ ଆସିକି କହିଲେ ଏଇଠି ଟିକେ ବସ, ବସିକି ଟିକେ ପଛକୁ ବୁଲିକି ବଡ଼ ବାନାକୁ ଅନାଅ। ସେଠୁ ଆମେ ଦୁଇ ଜଣ ଅନେଇଲୁ। ସେଠୁ କହିଲେ ଆସ ଯିବା ଜୋତା ଷ୍ଟାଣ୍ଡ ପାଖକୁ, କେଉଁଠି ଜୋତା ରଖିଛନ୍ତି, ଆମେ ଜୋତା ଷ୍ଟାଣ୍ଡ ପାଖକୁ ଗଲୁ, ଜୋତା ଥୁଆ ହେଇଛି ବୋଲି। ମନ୍ଦିରରୁ ବାଁ ପଟରେ ଜୋତା ଷ୍ଟାଣ୍ଡ ଥିଲା, ଏବେ ଉଠିଗଲାଣି। ସେଇଠି ଗଲୁ, ହଠାତ୍ ଦେଖିଲୁ ସେ ଜୋତା ଫୋତା ଆଣି ପିନ୍ଧିବା ଭିତରେ ସେ ଦୁଇ ଜଣ ଆଉ ନାହାନ୍ତି, କୁଆଡ଼େ ଫେରାର। ଆରେ ସେ କହିକି ଗଲେନି, ଛୋଟ ଛୋଟ ପିଲା ଦୁଇଟା ଆଣିକି ଏତେ ଖାଇବା ପାଇଁ ଦେଲେ, ପଇସା ପତ୍ର ଦେଲୁ, ନେଲେନି। ତାପରେ କୁଆଡ଼େ ପଳେଇଲେ ସେଠି। ସେଠୁ ଜୋତା ଆଣିକି ଦୁଆର ମୁହଁରେ ସେଠି ଠିଆ ହେଲୁ। କିଛି ସମୟରେ ବାପା ଆସିଲେ। ବାପା କୁଆଡ଼େ ଯାଇଥିଲେ, ପୁଣି ଆସିଲେ ସେଇଠିକି। ମୋତେ ସେଇଟା ଗୋଟେ ମିରାକିଲ୍ ଲାଗିଲା। ମାନେ ଆଗରୁ ତ ବହୁତ ଜିନିଷ ମୁଁ ଦେଖିଛି, ଅନୁଭବ କରିଛି ମନ୍ଦିରରେ, ଆଉ କିନ୍ତୁ ଏଇ ଜିନିଷଟା ମୁଁ ନିଜେ ନୁହଁ, ମାନେ ସେଇଟା ମୁଁ ଫିଲ୍ କଲି ଯେ ପ୍ରକୃତରେ ଇଏ ପିଲା ଦୁଇ ଜଣ କାହିଁକି ଆସିଲେ, ଇଏ କାହିଁକି ଆମକୁ ଖାଇବା ପାଇଁ ଦେଲେ, ୟାକୁ କାହିଁକି ଭୋକ ଲାଗୁଥିଲା ଏତେ, ସେ କେମିତି ଜାଣିଲେ? ସେ ସବୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସବୁ ଲୀଳା, ମା ଲକ୍ଷ୍ମୀ ମାଙ୍କର ସାଆନ୍ତାଣୀଙ୍କର ବି ଲୀଳା ହେଇଥାଇପାରେ। ସିଏ ବି ଖାଦ୍ୟ ପଠେଇଥାଇ ପାରନ୍ତି, ସିଏ ହେଉଛନ୍ତି ମାଲିକ ଖାଦ୍ୟର। ଆହୁରି ବହୁତ ଅନୁଭୂତି ଅଛି। ସିଏ ଅନୁଭୂତି ସବୁ ଆମେ କେବେ ବି ଯିଏ ଅଙ୍ଗେ ନ ନିଭେଇଛି ସିଏ କେବେ ସେଟାକୁ ଜାଣିପାରିବନି।
ନିହାତି।
ନହେଲେ ସିଏ ଦାସିଆ ବାଉରୀଙ୍କଠୁ ନଡ଼ିଆଟିଏ ନେବା ପାଇଁ ରଥ ଦାଣ୍ଡରେ ଅଟକି ନଥାନ୍ତେ। ସେ ଭାବର ଠାକୁର ସିଏ।
ବାহ।
ଜୟ ଜଗନ୍ନାଥ।